ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଆପଣ ଜାଣିଛନ୍ତି, ଅନ୍ୟାୟ ବଢ଼ି ବଢ଼ି ଚାଲିଛି, ନ୍ୟାୟର ମାତ୍ରା କମି କମି ଚାଲିଛି। ସମାଜରେ ଆପଣ ଯଦି 100 ଜଣ ଲୋକଙ୍କୁ ନେଇ ଗୋଟେ ଅନୁଧ୍ୟାନ କରିବେ, ଯଦି 98 କି 99 ଲୋକ ଅନ୍ୟାୟ ପଥରେ ଅଛନ୍ତି, ଜଣେ ମାତ୍ର ନ୍ୟାୟ ପଥରେ ଅଛି, ଧର୍ମ ପଥରେ ଅଛି। ସେ ସମାଜରେ ଯେଉଁ ବଞ୍ଚୁଛି ନା, ସେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଛି। ଆରେ, ମୁଁ କାହାକୁ ଭରସା କରିବି? ଧର୍ମ ବୋଲି କ'ଣ ଦୁନିଆରେ କିଛି ନାହିଁ? ସବୁ କ'ଣ ଅନ୍ୟାୟ ରାଜ ଚାଲିବ? ଏଇ ଯୋଉ ମନରେ ଯୋଉ ଭାବନା ଆସୁଛି, ସେ ବହୁତ ମ୍ରିୟମାଣ ହେଇଯାଉଛି। ତାର କାରଣ ଆମର ଯୋଉ ଶାସ୍ତ୍ରରେ ପାପ ପୁଣ୍ୟର କଥା ଅଛି, ସେ ପାପ ପୁଣ୍ୟର ବିଚାର ଆଜି କାହାର ନାହିଁ। ପାପ କ'ଣ ଲୋକ ଜାଣୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଏ ଧରାରୁ ପାପ କମ ହେବା ଦରକାର, ପୁଣ୍ୟ ବଢ଼ିବା ଦରକାର, କିନ୍ତୁ ସେଥିରେ ପ୍ରଗତିଶୀଳ କେତେ ଜଣ ହେଉଛନ୍ତି? ଏଥିରେ ମୂଳ ଭୂମିକା ଅଛି ଆମର ଧର୍ମଗ୍ରନ୍ଥ ଆଉ ଧର୍ମଶାସ୍ତ୍ର। ଆପଣ ଯଦି ବିଭିନ୍ନ ଧର୍ମର ଆଲୋଚନା କରିବେ, ପାପ ଓ ପୁଣ୍ୟର କଥା, ସବୁ ଧର୍ମରେ ପାପ ପୁଣ୍ୟର କଥା ଅଛି, ସ୍ୱର୍ଗ ନରକର କଥା ଅଛି। କିନ୍ତୁ ଆମ ଶାସ୍ତ୍ରରେ, ସନାତନ ଶାସ୍ତ୍ରରେ, ହିନ୍ଦୁ ଶାସ୍ତ୍ରରେ ଯେଉଁ ପାପ ପୁଣ୍ୟର ଯେଉଁ ବ୍ୟାଖ୍ୟା ଅଛି, ସେ ନିଶ୍ଚିତ ଅନ୍ୟ ଧର୍ମର ବା ଅନ୍ୟ ମତାବଲମ୍ବୀଙ୍କ ପାପ ପୁଣ୍ୟର ବ୍ୟାଖ୍ୟାଠୁ ନିଶ୍ଚିତ ମହାନ। ମୁଁ ଆପଣଙ୍କୁ ଛୋଟିଆ ଦିଟା ଏକ୍ଜାମ୍ପଲ ଦେଇ କହୁଛି। ଯେମିତି ଖ୍ରୀଷ୍ଟିଆନ ଧର୍ମରେ, ଇସାଇ ଧର୍ମରେ ଅଛି, ସବୁ ବ୍ୟକ୍ତି ଜନ୍ମରୁ ପାପୀ। କାରଣ ଇଭ୍ ଆଉ ଆଦମ ଏମାନେ ବାଇବେଲର ଯୋଉ ଈଶ୍ୱରଙ୍କ ଯୋଉ ଆଦେଶ ଥିଲା, ତାଙ୍କର ସେ ଅବମାନନା କଲେ। ସେ ପାଇଁ ଈଶ୍ୱର ଇଭ୍ଙ୍କୁ ଅଭିଶାପ ଦେଲେ। ସେଥିପାଇଁ ଈସା ମସିହଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକ ସେହି ସ୍ୱର୍ଗପ୍ରାପ୍ତି ହେବେ, ସେହି ମୁକ୍ତିଦାତା। ଏ ହେଲା ଖ୍ରୀଷ୍ଟିଆନ ଧର୍ମର, ଇସାଇ ଧର୍ମର ମୂଳ ମନ୍ତ୍ର। ସମସ୍ତେ ଏଠି ପାପୀ। କେବଳ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଈସା ଧର୍ମକୁ ବିଶ୍ୱାସ କରନ୍ତି, ଖ୍ରୀଷ୍ଟିଆନିଟିରେ ବିଶ୍ୱାସ କରନ୍ତି, ସେଇମାନେ କେବଳ, ବା ଈସା ମସିହ ବିଶ୍ୱାସ କରନ୍ତି, ସେଇମାନେ କେବଳ ପୁଣ୍ୟ ପାଇପାରିବେ, ସ୍ୱର୍ଗପ୍ରାପ୍ତି ହେଇପାରିବେ। ଠିକ୍ ସେମିତି ଇସଲାମ ଧର୍ମରେ ଆପଣ ଦେଖିବେ, ମୁସଲିମ ଧର୍ମରେ ଏଥିରେ କୋରାନରେ କିଛି ଆୟତରେ ପାପ ନ କରିବା ପାଇଁ କିଛି ପରାମର୍ଶ ଦିଆଯାଇଛି। କିନ୍ତୁ ସେ କୋରାନର ଯେଉଁ ଆୟତ ଅଛି, ତାଠୁ ଯେଉଁ ତାଙ୍କ ମାନ୍ୟତା ଅଛି, ଚଳନି ଅଛି, ତା ଉପରେ ସେମାନେ ବହୁତ ଗୁରୁତ୍ୱ ଦିଅନ୍ତି। ତାଙ୍କ ଧର୍ମ ତାଙ୍କୁ ଗୁରୁତ୍ୱ ଦିଏ। ଯେମିତି ଆପଣ ବକରିଦ ହଉ କି ଇଦରେ ନିର୍ଦ୍ଦୋଷ ପଶୁମାନଙ୍କୁ ବଳି ଦେବା, ଏ ପାପରେ ଗଣାଯାଏନି, କାରଣ ଏ ପୁଣ୍ୟ। କାରଣ ଏର ମାନ୍ୟତା, ଇସଲାମ ମାନ୍ୟତା ଅଛି। ଧର୍ମଶାସ୍ତ୍ର କୋରାନର ଯୋଉ ପାପ ନ କରିବା ପାଇଁ ଆଦେଶ ଅଛି, ତାର ମାନ୍ୟତା, ତାଙ୍କର ଅଗ୍ରାଧିକାର ଦିଆଯାଏ। ସେମିତି ଯୋଉ ଜେହାଦ ସେମାନେ କରୁଛନ୍ତି ଅନ୍ୟ ଧର୍ମ ବିରୁଦ୍ଧରେ, ଅନ୍ୟ ମତାବଲମ୍ବୀଙ୍କ ବିରୁଦ୍ଧରେ, ଯଦି ଜେହାଦରେ ନିର୍ଦ୍ଦୋଷ ଲୋକକୁ ମାରି ଦିଆଯାଏ, ସେ ବି ପୁଣ୍ୟ। କାରଣ ସେମାନେ ଜାଣିଛନ୍ତି, ପୁଣ୍ୟ କଲେ ସେମାନେ ଜନ୍ନତ ଯିବେ। ଆଉ ଜନ୍ନତର ଯୋଉ 72 ହୁର ଅଛନ୍ତି, ଯୋଉ ସୁନ୍ଦରୀ ସ୍ତ୍ରୀ ଅଛନ୍ତି, ସେମାନଙ୍କୁ ସେମାନେ ଅଭିବାଦନ କରି ତାକୁ ନିମନ୍ତ୍ରଣ କରିବେ। ଇଏ ବି କୋରାନରେ ଲେଖା ଅଛି। ତେଣୁ ସେଇଥିପାଇଁ ତ ଲୋକ ଆତଙ୍କବାଦୀ ବନୁଛି, ବେଶୀ ଆତଙ୍କବାଦୀ ଇସଲାମ ଧର୍ମରେ ବନୁଛନ୍ତି। ଏଇଥିପାଇଁ ବନୁଛନ୍ତି, କାରଣ ତାଙ୍କର ଯୋଉ ମୂଳ ମନ୍ତ୍ର ଅଛି, ଯୋଉ ଜେହାଦ, ଜେହାଦ କଲେ ପୁଣ୍ୟ ହବ। କାରଣ କୋରାନରେ ଯଦିଓ ନାହିଁ ଏ କଥା, କୋରାନରେ ଯଦି ଯାହା ଲେଖା ହେଇଛି, କିନ୍ତୁ ଚଳନି ତାର ଯୋଉ ମାନ୍ୟତା ଅଛି, ମାନ୍ୟତା ଶ୍ରେଷ୍ଠ। କିନ୍ତୁ ଆମ ଧର୍ମରେ କେବଳ ସନାତନ ଧର୍ମ, ହିନ୍ଦୁ ଧର୍ମ ଏ ସାରା ବିଶ୍ୱକୁ ରକ୍ଷା କରିପାରିବ। କାରଣ ଏଠି କେବଳ ଗୋଟେ ଠାକୁର ମାନିବାର ବିଧି ନାହିଁ। ଗୋଟେ ଯେମିତି ଇସଲାମରେ ଅଛି, କେବଳ ଯେ ଇସଲାମ ଯିଏ ଗ୍ରହଣ କରିଛି, ଯେ ଇସଲାମକୁ ମାନୁଛି, ସେ ହିଁ ଜନ୍ନତକୁ ଯିବ। ଯେମିତି ଇସାଇୟତରେ, ଖ୍ରୀଷ୍ଟିଆନିଟିରେ ଅଛି, ଯେଉଁମାନେ ଈସା ମସିହାକୁ ବିଶ୍ୱାସ କରନ୍ତି, ସେମାନେ ସ୍ୱର୍ଗକୁ ଯିବେ। କିନ୍ତୁ ଆମ ଧର୍ମରେ ପାପ ପୁଣ୍ୟର ବ୍ୟାଖ୍ୟା, ସ୍ୱର୍ଗ ନର୍କର ବ୍ୟାଖ୍ୟା ବିଲକୁଲ ଅଲଗା। ଇଏ ହେଉଛି ମାନବତାର ଧର୍ମ। ସେଇଥିପାଇଁ ତ ସୁପ୍ରିମକୋର୍ଟ କହିଲା, ହିନ୍ଦୁତ୍ୱ ଗୋଟେ ଧର୍ମ ନୁହଁ, Hindutva is a way of life.
ହିନ୍ଦୁତ୍ୱ ଏ ମହାନ ଧର୍ମ। ଏଥିରେ ମାନବିକତାର କଥା ଅଛି, ମାନବତାର କଥା ଅଛି। କାରଣ ଏଠି ଆମେ ପିମ୍ପୁଡ଼ିଠି ଆରମ୍ଭ କରି ଗଛ, ବୃକ୍ଷ, ଲତା ସମସ୍ତଙ୍କୁ ଆମେ ଭଗବାନ ବୋଲି ମାନୁଛୁ। କିନ୍ତୁ ୟା ପରେ ବି ଆଜି ଆମ ଧର୍ମରେ ପାପ ପୁଣ୍ୟର ବିଚାର କରୁଥିବା ଲୋକ ବହୁତ କମ। ଆଜି ଦିନ ଦ୍ୱିପହରେ ମର୍ଡର ହଉଛି, ରେପ୍ ହଉଛି, ଅନ୍ୟାୟ ଚାଲିଛି, କିଏ କାହା ତଣ୍ଟି କାଟୁଛି, କିଏ କାହାକୁ ହଇରାଣରେ ପକଉଛି, ବିଭିନ୍ନ କଥା ଯୋଉ ଚାଲିଛି, ଏ ଲୋକଙ୍କ ଭିତରେ ଏ ଭାବନା, ଆମ ଭିତରେ ଯୋଉ ପାପ ପୁଣ୍ୟର ଭାବନା ଆଜି ନଷ୍ଟ ହେଇଯାଇଛି। ସେଥିପାଇଁ ତ ବ୍ୟାସଦେବଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ, ଆପଣ ତ 18 ଖଣ୍ଡ ପୁରାଣ ଲେଖିଲେ, ସ୍ୱର୍ଗ ନର୍କର ଭୟ ଲୋକଙ୍କୁ ଦେଖେଇଲେ ଯେ ଏଇ କାମ କଲେ ଆପଣ ନର୍କକୁ ଯିବେ, ନର୍କରେ ସେ ଗରମ ତେଲ କଢ଼ାରେ ପଡ଼ିବେ, ଆପଣଙ୍କୁ ଛଣା ହବ, ବିଭିନ୍ନ ପ୍ରକାର ଆମର ଯୋଉ ନର୍କ ଅଛି, କୋଉ କୋଉ କାମ କଲେ କୋଉ ନର୍କକୁ ଯିବ, କୁମ୍ଭୀପାକ ନର୍କ ହଉ, ବିଭିନ୍ନ ପ୍ରକାର ନର୍କର ଯୋଉ ବର୍ଣ୍ଣନା ଅଛି। ୟା ପରେ ବି ଆଜି ଲୋକ ସେଥିରୁ ବିମୁଖ ହେଇ ପାପ କରି ଚାଲିଛି, ଅନ୍ୟାୟ କରି ଚାଲିଛି। ଆମ ଧର୍ମ, ଆମ ସଂସ୍କୃତି କିମ୍ବା ବ୍ୟାସଦେବ ସେ କଥା ତାଙ୍କ ଶିଷ୍ୟମାନେ ପଚାରିଲେ, ଆପଣ ଏଇ 18 ଖଣ୍ଡ ପୁରାଣ ଲେଖିଲେ, ଆର ଜିଷ୍ଟ କଣ? ସେଥିରେ ଲେଖା ହେଲା, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ। ଆମ ଧର୍ମକୁ ଯୋଉ କୁତ୍ସିତ କରାଯାଉଛି, ବହୁତ କଥା ଆମ ଧର୍ମ ଏଗେନଷ୍ଟରେ ବହୁତ ଲୋକ କହିକି ତାର ମଜା ନେଉଛନ୍ତି, କିନ୍ତୁ ଆମ ଧର୍ମ ସେମିତି ନୁହଁ। କେବଳ ଦିଟା କଥା କହିଛି। ଆପଣ ମନ୍ଦିର ଯାଆନ୍ତୁ ନ ଯାଆନ୍ତୁ, ଆପଣ କୋଉ ଦେବାଦେବୀଙ୍କୁ ପୂଜା କରନ୍ତୁ ନ କରନ୍ତୁ, ସାଧୁସନ୍ଥକୁ ମାନନ୍ତୁ ନ ମାନନ୍ତୁ, କିନ୍ତୁ ବ୍ୟାସଦେବ ଯିଏ ଆଦିଗୁରୁ, ସିଏ ସେ କଥା କହୁଛନ୍ତି। କେବଳ ଦିଟା କଥା। ଯେତେ ପୁରାଣ ଭାଗବତ ମୁଁ ଲେଖିଲି, ଏଥିରେ କେବଳ ଦିଟା ଜିଷ୍ଟ ଅଛି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଯିଏ ପରର ଉପକାର କରେ ସେ ହେଉଛି ପୁଣ୍ୟ, ଯିଏ ପରକୁ କଷ୍ଟ ଦିଏ ସେ ହେଉଛି ପାପ। ପରକୁ କଷ୍ଟ ଦେବା ଅର୍ଥ ସେ ଶାରୀରିକ ହେଇପାରେ, ମାନସିକ ହେଇପାରେ, ବାଚନିକ ହେଇପାରେ। ତେଣୁ ସେ କଥା ବି ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ପରହିତ ସରିସ ଧର୍ମ ନାହିଁ ଭାଇ, ପର ପୀଡ଼ା ସମ ନାହିଁ ଅଧମାଇ। ପରହିତ, ପରର ହିତ ଚିନ୍ତା କରିବା, ପର ପାଇଁ କିଛି ଭଲ କାମ କରିବା, ଆଠୁ ପୁଣ୍ୟ ଦୁନିଆରେ କିଛି ନାହିଁ। ଆପଣ ମନ୍ଦିର ଯାଆନ୍ତୁ ନ ଯାଆନ୍ତୁ, ସେ କୋଉ କିଏ ଆଇଁଷ ଖାଉ ନ ଖାଉ, କିଏ ଶାସ୍ତ୍ର ମାନୁ ନ ମାନୁ, କିଏ ଠାକୁର ପୂଜା କରୁ ନ କରୁ, କିଏ ନିରାକାର ହଉ ସାକାର ହଉ, ସେଥିରେ କିଛି ମତଲବ ନାହିଁ। କେବଳ ଦିଟା କଥା, ପରହିତ ସରିସ ଧର୍ମ ସମ ନାହିଁ, ପର ପୀଡ଼ା ସମ ନାହିଁ ଅଧମାଇ। ଇଏ ହଉଛି ଆମ ଶାସ୍ତ୍ର। ଆମ ଶାସ୍ତ୍ର ଏଇ ଯୋଉ କଥା କହିଛି, ଆଜି ଆମ ପରମ୍ପରାରେ, ଆଜି ଆମର ଯୋଉ ଧର୍ମଶାସ୍ତ୍ରର ଯୋଉ କଥା ଲୋକଙ୍କ ଭିତରେ ନ ଆସିବା କାରଣରୁ କିମ୍ବା ଶାସ୍ତ୍ରର କିଛି ଜ୍ଞାନ ନ ରହିବା କାରଣରୁ, ଏଟଲିଷ୍ଟ ସିମ୍ପଲ କଥା ତ ବିଚାର କରନ୍ତୁ, ପରକୁ କଷ୍ଟ ଦେବି ନାହିଁ। ମୁଁ କିନ୍ତୁ ଆ ଭିତରେ ଯେତେ ମୁଁ ଅଧ୍ୟୟନ କରିଛି, ଦିଟା କଥା ମୁଁ ଜିଷ୍ଟ ବାହାର କରିଛି, ଧର୍ମ ଆଉ ଅଧର୍ମ କ'ଣ, ପାପ ଆଉ ପୂଣ୍ୟ କ'ଣ। ପାପ ଏଇଆ, ଯାହା ନିଜକୁ ଭଲ ଲାଗେ ନାହିଁ ଯେ ସେମିତି ଆଚରଣ ମୁଁ ଅନ୍ୟ ପ୍ରତି କରେ। ସପୋଜ ଯଦି ଜଣେ ମୋ ବିରୁଦ୍ଧରେ କିଛି କଥାବାର୍ତ୍ତା କଲା ମୋ ଆବସେନ୍ସରେ, ଯଦି ମୋତେ ଭଲ ଲାଗେ ନାହିଁ, ତାହେଲେ ସେଇଟା ହେଉଛି ପାପ। ମୁଁ ସେମିତି ଆଚରଣ ଆଉ କାହା ବିରୁଦ୍ଧରେ କରିବା ନ କରିବା ଉଚିତ। ଯଦି ମୋ ଧନ କିଏ ଲୁଣ୍ଠନ କଲା, ମୋତେ କଷ୍ଟ ଲାଗୁଛି, ସେମିତି ମୁଁ କାହା ଧନ ଲୁଣ୍ଠନ କଲେ ତାକୁ କଷ୍ଟ ଲାଗିବ, ଏଇଟା ପାପ ପୁଣ୍ୟର ବିଚାର। ଯଦି ମୁଁ କାହାର କ୍ଷତି କଲି କିଛି, ଯେକୌଣସି ପ୍ରକାର କ୍ଷତି ମୁଁ କଲି, ଯଦି ମୋର କିଏ କରେ, ଯଦି ମୋତେ କଷ୍ଟ ଲାଗେ, ମୋତେ ଭଲ ଲାଗେ ନାହିଁ, ସେଇଟା ପାପ ପୁଣ୍ୟର ବିଚାର। ତେଣୁ ସିମ୍ପଲ କଥା, ଗୋଟାଏ ସରଳ କଥା, ପାପ ଆଉ ପୂଣ୍ୟ କ'ଣ? ଯୋଉଟା ନିଜକୁ ଭଲ ଲାଗେ ନାହିଁ, ଯୋଉଟା ନିଜ ପାଇଁ ଅରୁଚିକର, ଯୋଉଟା ନିଜ ପାଇଁ କଷ୍ଟ ଲାଗେ, ସେଇ କଥା ଯଦି ଆମେ ଅନ୍ୟ ପାଇଁ ପ୍ରୟୋଗ ନ କରିବା, ସିଏ ହେଉଛି ଧର୍ମ। ଧର୍ମ ସିମ୍ପଲ। ଧର୍ମ ମାନେ ନୁହଁ ପୂଜା ପାଠ, ଧର୍ମ ମାନେ ନୁହଁ ଶାସ୍ତ୍ର ପଠନ, ଧର୍ମ ମାନେ ଆଉ କିଛି ନୁହଁ। ଧର୍ମ ମାନେ କେବଳ ଜିଷ୍ଟ ଗୋଟାଏ, ପରହିତ ସରିସ ଧର୍ମ ସମ ନାହିଁ, ପର ପୀଡ଼ା ସମ ନାହିଁ ଅଧମାଇ। ତେଣୁ ଆଜିର ସମାଜରେ ଯେତେ ପର୍ଯ୍ୟନ୍ତ ଲୋକ ଏଇ ସିମ୍ପଲ ଚିନ୍ତାଧାରା, ମୁଁ କାହାକୁ କଷ୍ଟ ଦେବି ନାହିଁ, କାହା ମନରେ ଦୁଃଖ ଦେବି ନାହିଁ, କାହା ପ୍ରତି କିଛି କ୍ଷତି କରିବାର ସଂକଳ୍ପ ନେବି ନାହିଁ କିମ୍ବା କାହାର କିଛି କ୍ଷତି କରିବି ନାହିଁ, ଇଏ ହେଉଛି ପୁଣ୍ୟ। ତେଣୁ ଆଜିର ଆମର ଏ ଦିନରେ ଆମକୁ ଆତ୍ମସମୀକ୍ଷା କରିବାର ଅଛି। ଆମେ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରୁଛୁ, ପାପ କରୁଛୁ ନା ପୁଣ୍ୟ କରୁଛୁ। ଆପଣମାନେ ଜାଣିଛନ୍ତି, ପାପର ଫଳ ନିଶ୍ଚିତ ମିଳିବ, ପୂଣ୍ୟର ଫଳ ବି ନିଶ୍ଚିତ ମିଳିବ। ତେଣୁ ଆମେ କ'ଣ କରିବା ଦରକାର? ମଣିଷ ଦୁଃଖୀ ହଉଛି, କହି ମୁଁ କାହିଁକି ଦୁଃଖୀ ହେଲି? ଦୁଃଖୀ ଏଇଥିପାଇଁ ହେଲ ଯେ ତମେ କିଛି ପାପ କରିଛ, ପାପର ଫଳ ପାଉଛ। ତେଣୁ ସେଦିନ ଏ ସମାଜ ସୁଧୁରିଯିବ ଯୋଉଦିନ ମଣିଷ ଏଇ ବିଚାର କରିବ, ଯୋଉଟା ମୋ ପାଇଁ ଠିକ ନୁହଁ ସେଇଟା ମୁଁ ଅନ୍ୟ ପାଇଁ କରିବି ନାହିଁ। ଆଜିର ସନ୍ଦେଶ ଏତିକି ରହିଲି ଆଜ୍ଞା। ଜୟ ମହାକାଳ।